ତ ହେ ଗାଇସ୍, ରାମ ରାମ। କେନ୍ତା ଅଛ ତୁମେ ମାନେ? ଆଶା କରୁଛେଁ ସବେ ଭଲ୍ ଥିବ, ଭଲ୍ ଥିବାର କଥା ବି। ଆଉ ଫେର୍ ଗୋଟେ ଆମର ବ୍ଲଗ୍ରେ ସ୍ୱାଗତ ଅଛି ସବକେ। ଆଉ ସବେ ଭଲ୍ ଥିବ ବି ଆଉ ଭଲ୍ ରହିବାର କଥା ବି। ଏଇଟା ଦେଖିପାରୁଥିବ, ଆଜକା ବ୍ରସ୍ ବୁର୍ସା ଧରି ଘରକେ ଆସିଛେଁ ଆଉ କାଠି ଭଙ୍ଗେଇ ପକେଇଛେଁ। ମନ୍ଦିର ଯାଇଛନ୍ ମୋର୍ ମା, ସକାଳୁ ନେଇ ଛାଡ଼ିଥିଲି। ସେଥିରେ ତ ଝୁମା ସରିଥିଲି, ନି ବନେଇ ଏତେ ବ୍ରସ୍ ବୁର୍ସା ନି କରିଥାଇ। ଏଖେନ୍ କାଠି ଗୁଟା କରସିଁ ଆଉ ତାରପରେ ଗାଧି ବୁଡ଼ିକିରି ଯିମା ମନ୍ଦିରକେ ଆଉ ଦେଖାବି ସେନେ। ତ ବନିର ଭିଡ଼ିଓରେ। ଆଉ ବାହାରେ ଆମର ଦେଖବ, ଆସିଲେ ଦେଖାବି ସେଟା। ତ ବନି ରହିତ ଭିଡ଼ିଓରେ, ଯାଇକିରି ମନ୍ଦିର ନେ ଦେଖମା ଆଗେ। ଫିଲହାଲ ଗାଧି ବୁଡ଼ିକିରି ବାହାରି ଗଲି, ଏଇଟା ଦେଖିପାରୁଥିବ। ତ ବାହାରି ଯାଇଛେ ଏଖେନ୍ ଫିଲହାଲ ଯିବି ମନ୍ଦିରକେ, ମନ୍ଦିର ନେ ଯାଇକିରି ଭେଟ ହେମା। ତ ଯିସି ଏନକେ ପହଞ୍ଚିକିରି ଦେଖାବି। ଦେଖିପାରୁଥିବ, ଏଇଟା ମନ୍ଦିରକେ ପହଞ୍ଚିଗଲି। ଆଉ ଦେଖିପାରୁଥିବ, ପୂଜା ପୂଜି ସବୁଟା ସରିଛେ, ସବେ ତ ଭାଗଲେନ। ବାହାରେ ଦେଖିକିରି ଦେଖଉଛେଁ। ପୂଜା ପୂଜି ଫାଷ୍ଟ ଟିକେ ମୁଇଁ କରି ପକାସି ଆଉ ତାରପରେ ଦେଖଉଛେଁ ବାହାରେ ଯାଇକିରି ହେଲେ। ବାହାରେ ହେଲେ ଦେଖିପାରୁଥିବ, ବାହାରେ ଟିକେ ମୁଇଁ ପୂଜା କରିଦେସି ଆଉ ତାରପରେ ଦେଖାବି ଫିର୍ ଘେ। ତ ଭାଇମାନେ, ଆସିଥିଲି ମନ୍ଦିରକେ, ମା ଆମର ମହୁଲପଡ଼ାର ମନ୍ଦିରକେ। ଆଉ ଦେଖ ତ, ପୂଜା ପୂଜି ତ କରି ସାରିଦେଲି ଫିଲହାଲ। ଆଉ ମନ୍ଦିରଟା ଏଇଟା ଦେଖିପାରୁଥିବ, ପୂଜା ପୂଜି ସବୁ କରିଦେଲି। ଏଖେନ୍ ଯିସି ଆଉ ଫେର୍ ଯିବାର ଅଛି ଡ୍ୟୁଟି ବି, ତ ବାହାରି ଯିସି ଏଖେନ୍ ଫିଲହାଲ। ତ ମନ୍ଦିରଟା ଏଇଟା, ଜୟ ଶ୍ରୀରାମ। ତ ବାହାରି ଯିସି ଏଖେନ୍। ଆସିଲି ବାହାରି ଦି, ଆଉ ବାହାରି ଦି ଦେଖିପାରୁଥିବ କେନ୍ତା ଜଗେଇଛନ୍ ଯେ ପୁରା ସବୁ ବାହାରି ଯାଇଛେ। ପିଆଜ ପୁଜି ଜଗେଇଥିଲୁ, ମୁଇଁ ଥିଲି ଆଉ ଜଗା ହେଇଥିଲା, ଦେଖିଥିବ। ସବୁ ଏଇଟା ପୁରା ସଫା କରିକି ସବୁଆଡ଼େ ଜଗେଇ ଦେଇଛନ୍। କାଣା କାଣା ହେଇଛେ ଚଲୋ ଦେଖଉଛେଁ। ଶାଗରା ମୁଇଁ ଥିଲି ଆଉ ଜଗା ହେଇଥିଲା, କିନ୍ତୁ ଶୀତ ଲାଗି ନି ବାହାରୁଥିଲା, ଥଣ୍ଡା ଲାଗି। ଏଖେନ୍ ବାହାରୁଛେ। ଏଇଟା ପିଆଜ ଗଛରା, ପାତଲ ଗଛ, ସିଆଡ଼େ ମାଖନ ମୁଖନି ସବୁ ହେଇଛେ, ସିଆଡ଼େ ଯାଇକିରି ଦେଖାବି, ବନି ରହ। ଦେଖିପାରୁଥିବ, ଏଇଟା ପାତଲ ଗଛ ଗୁରା ସବୁ, ମାଖନ ଗଛରେ ଏଇଟା ମୁଇଁ ଜଗେଇଥିଲି। ଇନେ ହେଲେ ମାଖନ ଗଛ ଗୋଟେ ଜଗେଇଥିଲି ଯେ ଏଇଟା ସବୁ କେନ୍ତା କେନ୍ତା କରିଦେଲେ କେଁ। ଇନେ ଜଗେଇଥିଲି ମାଖନ ଗଛ ଗୋଟେ, ଘସରା ଘୁଚରି ମଡ଼େଇ ଦେଇଛନ୍। ଏଠି ଫୁଲ ଗଛଟା ହେଲେ କେତେ ସୁନ୍ଦର ବାହାରିଲା, ଦେଖିପାରୁଥିବ। ଏଇଟା ଦେଖ, ମନ୍ଦାର ଫୁଲ ଗଛ ଜଗେଇଥିଲି, ବାହାରିଛେ ସୁନ୍ଦର ମାଖନ ଗଛରା। ସୁନ୍ଦର ପୁରା। ଏଠି ପିଆଜ ଜଗା ହେଇଛେ। ତ ଏଖେନ୍ ତ ବାହାରମୁ ଆମେ, କାଏଁଯେ କି ଡ୍ୟୁଟି ଟାଇମ୍ ହେଇଗଲାନ, 9 ବଜଲାନ, 10 ବଜକେ ପହଞ୍ଚମୁ ଲେଖେ ବାହାରି ଲାଗ୍ବା ଏଖେନ୍ ଯେନ୍ତା ହେଲେ। ତ ଘର୍ ଆସିଥିଲୁ, ଘର୍ ଆସିଲେ ରହି ନି ପାରୁ ଘରେ। ତ ଆଜି ଲାଗି ଏତ୍କି ନ, ବାଟେ ଗଲାବେଲେ ଦେଖାତେଲ୍ ଯିବି, ଘରେ ଏତ୍କି ନଥିଲା ଆମର୍। ତ ଯୋଉ ଏଖେନ୍ ବାହାରସି ମୁଇଁ, ତ ବାହାରୁ ଆଉ ତାରପରେ ବାହାରି ବୁରା ସାରିଲା ପରେ ବାଟେ ଦେଖମା। ଭାଇମାନେ, ଏଇଟା ଫିଲହାଲ ବାହାରି ଗଲୁ ଆମେ ଏରା। ଭାଇ, ଲେଟ୍ ହେଇଗଲା ଟିକେ, କାଁ କରିପାରମା, କାମ ଚାଲିଛି, ଘରେ ଆସିକି ତ ଧୀରେ କୁଆଡ଼େ ଭାବୁଛି ଟିକେ ଗରମ ହଉଛେ, ଲୋକମାନେ ତ ମନ୍ଦିର ମୁନ୍ଦରା ଭିତରେ ଦେଖାବି ସେନେ। ହିନ୍ଦୀ କହିନ୍ ଜାନୁ ହେଲେ ବି କହମା, କାଁ ଅଛି, କାଁ କି ନି କହ।
ଆସ୍ଲା ବେଲେ ତ କାଣା କାଣା କହିଲି ଯେ କିଛି ଶୁନି ନି ପାରିଥିବ, କାଏଁଯେ କି ଗାଡ଼ିର ଆୱାଜ ଲାଗି କିଛି ନି ଶୁନୁଥିଲା। କିନ୍ତୁ ଛାଡ଼, ଏଖେନ୍ ତ ଆସ୍ଲି ଅଫିସ୍ ନେ ଆଉ ବସିଛେଁ ଏଇଟା। ଆଉ କାଁ କରବ, କିଛି କାମ ବୁତା ନି, ଖାଲି ବସିଥ ଗୁଟେ ଘଣ୍ଟେ। ଆଉ କେନ୍ କେନ୍ ଆଡ଼େ ପାର୍ସଲ୍ ପୁର୍ସଲ୍ ଦେଇ ଲାଗଲା କି କାଣା କାଣା କରି ଲାଗଲା, ଦେଖମା ଫେର୍ କେ। ଆଜିର ଭିଡ଼ିଓ ତ ଏତେ ଇଣ୍ଟରେଷ୍ଟିଂ ନି ହେଲା ଯେ ମନ୍ଦିର ଯାଇଥିଲି। କିଏ କିଏ ଯାଇଥିଲ, ଦେଖିଛ ଯେ ମାନେ ଆଏସ ଯେ ମହୁଲପଡ଼ାକେ, ଟିକେ କମେଣ୍ଟ କରବ। ନା ସୁନୀଲ ତ ମରଲା ଲେଖେ ଶୋଇ ଦେଇଛନ୍ ପୁରା, ଏଟା ପଡ଼ିକିରି ଦେଖିପାରୁଥିବ। ଏଦି ଟିକେ ବସି ବସି ସେଦି ପୁରା ଏକଲା ଏକଲା, ଖରା ମାସ ଆସିଲାନ, ଝୁମା ଝୁମା ବି ଲାଗଲା ଏକଲା। ଖାଇଥିଲି ହେନ୍ତା ହିଁ ବସିଛେଁ ଗୋଟେ ଘଣ୍ଟେ। ହେଲେ ଟିକେ ପଲେଇ ଆସିଲି ସୁନୀଲ ସାଙ୍ଗେ ବାର୍ତ୍ତାଳାପ କରିବି ହେଇକିରି। ଆଉ ସୁନୀଲ ଇନେ ଛେତକା ହେଇକିରି ପଡ଼ିଛନ୍ ଆଉ ଟିକେ ପିଠି ଟିକେ ଫୁଟେଇ ଦେ, ମାଡ଼ି ଦିଅ ଟିକେ କହୁଛନ୍। ତ ଫୁଟେଇ ଦେଲି ପିଠି, ଘାଏ ଫାଟ୍ସି, କ୍ରେଟ୍ କରସି କି ନି, ହେଇଗଲା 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 କାଁ କର, ଆଗାଡ଼ି ଆଉ ନି ଚଲେ। ଦେଖିପାରୁଥିବ, ଲାଇନ୍ ଆସିଲା କାଁ ହୋ। ଝୁମା ଏଥର ଖରା ମାସ ଆସିଗଲାନ, ଝୁମା ପୁରା ପ୍ରବଳ ଝୁମା ଲାଗ୍ବା ବୁଝିଲ। ଆଜ କାଁ କାଣା କରୁଛନ୍ ଦେଖୁଁ, ଆଉ କିଛି ତ କରବାର୍ ନି, ଖାଲି ବସିଛୁଁ ଗୋଟେ ଘଣ୍ଟେ ଆଉ ଫୋନ୍ ଦେଖା ଦୁଖି ନା ଖାଲି। ଇନଷ୍ଟାରେ ଭିଡ଼ିଓ ଛାଡ଼ିଛେଁ ସୁନ୍ଦରଗଡ଼ର ଯାତ୍ରାର, ଯାଇକିରି ଦେଖି ପକାଅ। ଆଉ ଲଙ୍ଗ୍ ଭିଡ଼ିଓଟା ବି ଛାଡ଼ି ଦେଇଛେଁ ତାର୍ କେନ୍ତା କେନ୍ତା ଥିଲା, ଯାତ୍ରା ଯୁତ୍ରି ବସିଥିଲା ଏଟା। ଏନ୍ତା ପ୍ରୋଗ୍ରାମ୍ ତ ଏତେ ଦେଖିକି ନି ଯେ, କାଏଁ କି ଟାଇମ୍ ତ ନି ମିଲେ ଟିକେ, ରାତିକା ଝୁମା ଲାଗ୍ସି, ଯେଇ କାଜେ ମନ୍ ନି ଲାଗେ। କାଏଁ କରବ କହ, 8-9 ତ ବଜିଯିସି, ଖାଇବ ପିଇବ 11 ଗଲେ ହେତା ଯେ ସକାଳୁ ଫିର୍ ଉଠି ନି ହୁଏ ଜଲ୍ଦି, ହେଥିର୍ଲାଗି ନି ଯାଏ। ଆଉ ଦେଖୁଁ ଫିର୍ କାଁ କାଣା କରୁଛୁଁ ଯେ ଆଜକା। ମୁନୁ ଆସଲେ କେନ୍ କେନ୍ ବୁଲି ବୁଲା ଗଲେ ଦେଖାମା, ନା ମନ୍ଦିର ଗଲେ ଦେଖାମା। ତ ବନି ରହ ଭିଡ଼ିଓରେ। ଭରି ପକାଲି ଏଖେନ୍, ଆଉ ଫିଲହାଲ ଯିବି ଅଫିସ୍କେ, କାଏଁ କି PDI ହେଇକା ଯେ ତେଲ୍ ଆନି କାଜେ ପଠେଇଥିଲେ, ତ ଯିସି ଅଫିସ୍କେ, କାଏଁ ଯେ ଏଖେନ୍ କିଛି ଦେଖେଇ ନି ପାରେ, କାମ ଅଛି ନା।
3 hours later.
ଏଖେନ୍ ଫିଲହାଲ ତ ଆମେ ଏଟା ଦୁଇଟା ଦେଖିପାରୁଥିବ, ପଲେଇ ଆସିଛୁଁ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡକେ। ଆଉ ବେହେରାମାଲ ଛକ ଗୁଟେ ବଟାବାର ଅଛି ସାମାନଟେ, ତ ଆସିଛୁଁ। ଷଡ଼ଙ୍ଗୀ ବସ୍ରେ ବଟାମୁ, କାଏଁ କି ବେହେରାମାଲ ଛକ ସିଆଡ଼େ ଡାଇରେକ୍ଟ ବେଲପାହାଡ଼ ଯିସି, ତ ସେଥି ବଟେଇ ଦେମୁ। ଆଉ ଏଇ ବସ୍ରେ ତ ଏଖେନ୍ ବସ୍ ଷ୍ଟାଣ୍ଡ ଢୁକବେ, କେତେ ପ୍ରକାର ଯିବେ ନି ଯିବେ କିଛି ଭରସା ନିନ। ତ କାଣା ହେଇଛି ଦେଖଉଛେଁ ରହ ସାମାନଟା। ବସ୍ କଟର ଦିଶୁଛେ, ଘାସ କଟା ମେସିନ୍ ସେଟା। ଆଉ ଆସିଛୁ ସୁନୀଲ ସଙ୍ଗେ ଏଟା। ଦେଖା ଯେ ଏଇ ବସ୍ରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଡ଼େ ଯିବେ ଯେ, ମାନେ ବସ୍ ଷ୍ଟାଣ୍ଡ ଢୁକବେ ଲେଖେ ଲାଗୁଛେ। ବେହେରାମାଲ ଛକ କେନ୍ସି ବସ୍ ନିହା ଆସେ। ହେନ୍ତା ଆସବା ଲେ ସେଠି ଦେଇ ଲାଗ୍ବା। ଷଡ଼ଙ୍ଗୀ ତ ଆସବା 5 ବଜେ। ଟାକମୁ ଆଉ ଏଥି ଦେମୁ। ଦେଖିପାରୁଥିବ ବସ୍ ଷ୍ଟାଣ୍ଡର ଭିଉଟା। ବସ୍ ଦେଇଦୁଆ ସାରୁ, ଆଉ ତାପରେ ଦେଖମା, ଭିଉ ଦେଖାତେଲ୍ ଯିବି। ମାନେ ପାର୍ସଲଟା ତ ଦେଇଦେଲୁ, 70-80 ଟଙ୍କା କହେସନ୍, କାଁ କହେବ, ବେହେରାମାଲ ଛକ ଯାଇ କାଜେ ହେଲେ। ଆଉ ଟୁଟେ ଟୁଟା କରି କରଲୁ ଯାହା କରବାର କଥା। ଯେତ୍କି ଟୁଟେ ପାରଲ, ବଚଲା ପଇସାଟା ନିଜର ଥିସି ନା। ଯେ କିଏ ନି ବୁଝନ୍, ଯେତ୍କି ପୁରା ଠକର ଦେଇଥିସନ୍ ପଇସା, 100 ଟଙ୍କା ବୋଇଲେ 100 ଟଙ୍କା। ସେ ଘରେ ତ ଅତକା ପଛେ ବଢ଼େଇ ଚଢ଼େଇ କରି କହେସନ୍, କାଁ କହୁଛ ସୁନୀଲ? ଅତକା ବଢ଼େଇ ଚଢ଼େଇ କରି କହେବେ, କାଁ କହେବ? 10 ଟଙ୍କାର କୁରକୁରି, 10 ଟଙ୍କା ଗୋଟେ ଭରି ଧରିଥିଲା, କୁରକୁରି ଗୋଟେ ଗୋଟେ ହେଲେ ଖାଉଁ। ଆଉ କେତେ ହେଲେ ହରବରାବ କହ। ଖାଏସୁଁ କଲେ କଲେ ଠିଆ ହେଇକରି ଇନେ ଆରାମସେ ଓଭର ବ୍ରିଜ୍ର ତଲେ, ଏଟା ଯାଇଛେ ଉପରୁ ଗାଡ଼ି ଗୁରା। ଆଉ ତଲେ ଟିକେ ଖାଏସୁଁ ଆରାମସେ କୁରକୁରି, ଆଉ ତାପରେ ଫିର୍ ଯିମା ଅଫିସ୍ ଆଡ଼େ। ଆଉ ଆଜକା ବେଲବୁଡ଼ା ବାହାରମା, କେନ୍ କେନ୍ ଦେଖାମା। ଏନ୍ତା ତ କିଛି ପ୍ଲାନିଂ ଇନ କାଏଁ କାଏଁ। ବିହାଘର ଗୁଡ଼ି ଅଛେ ବେଲୋ, କାର୍ଡ ଗୁଡ଼ି ମିଲିଛେ? କାର୍ଡ ଗୁଡ଼ି ହେଲେ ନି ମିଲି, ବିହାଘର ବୁଗୁରି ତ ନି ହେବାର୍। ସିଜନଟା ଟିକେ ଆସୁ, ଆଉ ଟିକେ ଆସବା ହେଲେ ସିଜନଟା ହେବା ଲେଖେ ଲାଗୁଛେ। ସିଜନଟା ନିହା ଆସେ, ଦୁଇ ତିନିଟା ହେଟା ହେଇଗଲା। ଆଉ କେନ୍ତା ଦିଶୁଛେ ଆଜି ଟିକେ କମେଣ୍ଟ କରବ। କାଲି ତ ମନ୍ଦିର ଯାଇଥିଲୁ, ମନ୍ଦିରର ଭିଡ଼ିଓ ବି ନିହା ବନାବାର ଅଛି, ସେଟା ବି ଏଡିଟ୍ କରବାର ଅଛି, ଏଡିଟ୍ କରିକି ଛାଡ଼ବି ସେଟା ସବୁ। ଆଉ ଏଇଟା ଦେଖିପାରୁଥିବ କୁରକୁରି ଗୁଟେ, ତାମାନେ ଗୋଟେ ଟେଢ଼େ ମେଢ଼େ ଧରିଛନ୍। ଆଉ ଏଟା ଖାଇସୁଁ ଏଖେନ୍ ଫିଲହାଲ। ଖାଇ ଖୁଆ ସାରସୁଁ ଆଉ ତାରପରେ ଯିମା। ଆଉ ବେଲବୁଡ଼ା କେନ୍ କେନ୍ ବାହାରଲେ କି କାଁ ଆଉ କାଁ କାଁ କରଲେ, କାଁ କାଁ ବୁଲି ଗଲେ ଦେଖାବି। ଦେଖିବ ତ ଏଇଟା ମୁନୁ ଏଖେନ୍ ଆସଲା ଫିଲହାଲ। ଏଇଟା ଗାଡ଼ି ଗୁଡ଼ା ରଖଲା, ମୁଇଁ ପାଏନ୍ ଭରୁଛେଁ ଏଇଟା ବୋତଲ ଧରିକିରି, ଫିଲ୍ଟର। ଭାଇମାନେ ଆସିଥିଲୁ ଆମେ ଏନେ କାମେ। ହଁ, ଦେଖିପାରୁଥିବ, ସବୁ ତ ଅନ୍ଧାର ଅନ୍ଧାର ଝାପ୍ସା ଝାପ୍ସା ଦିଶୁଛି, ଲାଇଟ୍ ଲଗେଇ। ଏଇଟା ମୁନୁକେ ଧରି ଆଇଛେ ଏଖେନ୍। ଏଇଟା ପ୍ୟାଣ୍ଟ ସାର୍ଟ ମିଲସି। ଇନେ ମୁନୁ ଘିନସି ପ୍ୟାଣ୍ଟ ସାର୍ଟ। କେନ୍ ସାମନାରେ? ସାମନାରେ ପରେ ଘିନିଥିଲା ମୁନୁ ପ୍ୟାଣ୍ଟ ସାର୍ଟ। କେନ୍ଟା କି? ଇ ସାର୍ଟଟା କେତେ ଟଙ୍କା ନେଲା? ଭଲ୍ ଦିଶୁଛି ଇ ସାର୍ଟଟା। 150 रुपया में मिला है ସାର୍ଟ।
ରାତ୍ରି ସୁଖା ମହାଦେବ।
ସୁଖା ମହାଦେବ ନେ 150 ଟଙ୍କା ଥି ମିଲଲା, ଆଉ ହମକେ ବି ନି ପଚରାଲା। କମ ସେ କମ କହେବାର କଥା କି ନି, 150 ଟଙ୍କା ଥି ମିଲୁଛେ ସାର୍ଟ, ନେଇ ଦେବି କି କହିଲେ ଫୋନ ପେ ପୁରା ମାରି ଦେଇଛି।
ଧନୀ ଲୋକ 150 ଲୋକ।
150 ବାଲା ତ ଏଇଟା କେନ୍ତା ଦିଶୁଛେ ଦେଖ, 150 ବାଲା, 150 ବାଲା ହେ, କିଏ ନି କହନ୍ ଜାନଲ, ଯେନ୍ତା ଦିଶୁଛେ ଯେ। ତ ସାମାନ ସବୁ ନେଇକେ ନେସୁଁ ଆମର, ଆଉ ତାପରେ ଫିର୍ ଯିମା, ଆଉ ଫିର୍ ଆଜ୍ ଟିକେ ମନ୍ଦିର ଆସମା।
ଆଜ୍ କହି ନାଇଁ ପାରେ ଆଉ।
ହେନ୍ତା ତ ସବୁଦିନ କହେସୁ।
କାଁ କରୁ?
କାଁ ଲାଗି ହେନ୍ତା ଆସୁ? ମନ୍ଦିର ଟିକେ ଆସମା, ଦର୍ଶନ। ହେଁ? କାହିଁ?
କାଣା ଘିନମା କାଇଁ?
ଭାଇ, ମତେ ଛାଡ଼ିଦେବ ମନ୍ଦିର ନେ। ନି ବନବା।
ତୋର ଛୁଟି କେତେ ଖଣ୍ଡେ ହେବା ଏଟା ଲେଖା।
ହଏ, ଏଖେନ୍ ଯେତ୍କି ଥିଲା ସାଙ୍ଗ ଦୋସ୍ତିଟା ଏତ୍କି ନୁହେଁ, କାଁ କରି ପାରମା କହ? କେବେ ଏତ୍କା ଯାକର ଯାଇ ନି ପାରେ, ସାଙ୍ଗ ଦୋସ୍ତିଟା ଗୁଟେ ଲିମିଟ୍ ଯାକର ନ ଥିସି। ତ କାଁ କରି ପାରମା? ଛାଡ଼, ଏ ସବୁ ଏନ୍ତା ହଉଥିସି ନ, ଚାଲିଥିସି। ଦୁନିଆଟା ନ ଏନ୍ତା ହେ। ଏଇଟା ବନା ହେଇଛେ, ବିଲ୍ ଗୁରା ବନା ହେଲା, ଆଉ ଏଇଟା ଏଖେନ୍ ସବୁ ରଖୁଛେ ଅଲଗା ଅଲଗା।
ସେଟିଂ କରି କରି। ଆଉ ଏଇଗୁରା ଆଜକା ଆନଲିଟା ଦେଖଲ, ଏଇଟା ସବୁ ମେରା ହେଇଛେ, ଥାକ୍ କରଲା ସଜା, ମାନେ ଥାକ୍ କରଲି, ସଜାସଜି କରିଦେଇଛେ। ଏଇଟା ବିଲ୍ ରଖ୍ସି, ଆଉ ତାପରେ ମନ୍ଦିରକେ ବାହାରମା, ଗୋଡ଼ ହାତ ଟିକେ ଧୋଇବି ଆଉ ତାପରେ ବାହାରମା। ତ ବନି ରହ ଭିଡ଼ିଓରେ। ଦେଖିପାରୁଥିବ, ଏଇଟା ଆମର ଚାଲିଛେ ରୁଟି ବନାବନି। ଆଉ ଆମେ ହେ ତସଲା ଥି ପୁରା ତସଲେ ବେଲି ରୁଟି ମାନେ ଅଟା ଇଏ କରିଥିଲୁ ଆଉ ବେଲୁଛୁ। ଏଇଟା ଦେଖିପାରୁଥିବ, ପୁରା ଭରିଲାନ ତସଲା। ସକାଲେ ଖାଇ ଲାଗବାର୍ କେ ଲାଗଲାନ, ଏତ୍କି ତ ଖାଇ ନି ପାରୁ ଏଖେନ୍ ଯେତ୍କି ବନଲାନ, ଫିର୍ ବନୁଛି ଇଆଡ଼େ। ଆଉ ବନାବାର ଲୋକଟା ଦେଖିପାରୁଥିବ, ଏଇଟା ମାନେ ବେଲବାର ଲୋକଟା, ଆଉ ଏଇଟା ବନାବାର ଲୋକଟା, ଆଉ ଏଇଟା କାଣା କହେସନ୍ କି ଏଇଟା କି ଉଲ୍ଟାବାର ଲୋକଟା। ରୁଟିକେ ପୁରା ଆଖରି ମୋମେଣ୍ଟ ଥି କାଣା କହେସନ୍ କି ତେଲ ତୁଲା ପିଟି କରି ପୁରା ଏଇଠି ରଖୁଛନ୍। ଆଉ ମୁଇଁ ତାଙ୍କେ ଘରେ ଏଣ୍ଟରଟେନମେଣ୍ଟ କରବାର ଲୋକଟା, ବୁଝିପାରୁଥିବ ତ। ହେତ୍କି ନଥିଲା। ଆଉ ଏ ତ ମନ୍ଦିର ମୁନ୍ଦ୍ରା ଯାଇ ନି ପାରଲି। ଏନ୍ ଖାଇମୁ ପିଇମୁ, ଖାଇଲା ବେଲେ ଫିର୍ କେନ୍ତା ଏନ୍ଜୟ ହଉଛେ ଯେ ଦେଖମା, ସେଟା ବନି ରହିବ ଭିଡ଼ିଓରେ। ଆଉ ଦେଖତେ ରହ ସୁରଜଠାକୁର ବ୍ଲଗ୍ସ। ମଡ଼ା ହେଇଛେ, ଏଇଟା ଉଡ଼ଉଛନ୍ ଇରା। ଆଉ ମୁଇଁ ଢାପେଇକିରି ବସିଛେ ଏଟା। ଏଖେନ୍ ମୁଇଁ ଉଡ଼ାବି। ତ ଖାଇ ଖୁଆ ସାରସି। ଆଉ ଆଜି ଲାଗି ଏତ୍କି ନ। କାଲକା ଫିରକା ଦେଖମା କାଣା କାଣା କରୁଛେଁ ଯେ। ଆଉ ଭିଡ଼ିଓଟା ତ ଏଡ଼ିଟ୍ ନାଇଁ କରେ, ହେଟା ଏଡ଼ିଟ୍ କରବି, ଆସବା ଧୀରେ ଧୀରେ ଆସବା। ଟିକେ ସ୍ଲୋ ପ୍ରୋସେସିଂ ହେସି ଆମରଟା, ଜାଣିଛ ତ, ସବୁଟା ଲେଟ୍ ଟାଇମିଂରେ ଟିକେ ଚଲସି। କାଁ କରିପାରମା କାଁ ସବୁ ଇରା ଗୋଟେ ଭିଡ଼ିଓ ବନେଇକିନି ଦେବାର କାଁ କର୍ମା କହ, ଦୁନିଆଟା ହେନ୍ତା ହେ।
अच्छा, हमको सिखा रही।
କିନ୍ତୁ ମେହନତ କରି ଚାଲୁ, କାହାକେ ଫଲର ଆଶା ନି କରୁଁ, ଜାଣା ହେବା ଦେଖାଯିବା। ତ ଆଜିର ବ୍ଲଗ୍ଟା ଏନେ ଏଣ୍ଡ କରବି। କେନ୍ତା ଲାଗଲା ଯେ କମେଣ୍ଟ କରବ। ଆଉ ପିଲାର ଆମର କାଁ କରୁଛନ୍ ଯେ ଦେଖିପାରୁଥିବ, ଏଇଟା ମୁନୁକେ ଦେଖ କାଣା ଘଟଲୁଛେ। ତ ଜୟ ଶ୍ରୀରାମ। ଆଉ ଆଜିର ବ୍ଲଗ୍ କେନେ ଏଣ୍ଡ କରୁଛେଁ, ଫିର୍ ଦେଖାମା କାଲକା ନୂଆ ବ୍ଲଗ୍ ଇଣ୍ଟରେଷ୍ଟିଂଟା ଗୋଟେ।